ଗାଁ ପାଇଁ 2 ଘଣ୍ଟା, ଇନାମ ବେଲପଡ଼ା ଯୁବକଙ୍କ ଅଭିନବ ପ୍ରୟାସ। କୋଦଳା ଏନ୍ଏସି ୱାର୍ଡ ନମ୍ବର 8 ସ୍ଥିତ ଇନାମ ବେଲପଡ଼ା ଶ୍ରୀ ଲକ୍ଷ୍ମୀ ନୃସିଂହ ଗ୍ରାମ୍ୟ କମିଟି ଦ୍ୱାରା ଗୁଣ୍ଡିଚା ଯାତ୍ରାଠାରୁ ଗୁରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଗାଁ ପାଇଁ 2 ଘଣ୍ଟା କାର୍ଯ୍ୟକ୍ରମ ଆୟୋଜିତ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସୋମବାରଠାରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନରେ ଗ୍ରାମର ସମାଧି ପଡ଼ିଆ ଛକଠାରୁ ଗାଁ ବନ୍ଧ ପର୍ଯ୍ୟନ୍ତ ଦୁଇ ପାର୍ଶ୍ୱ ସଫା କାର୍ଯ୍ୟ ହୋଇଯାଇଛି ଓ ଆସନ୍ତା ଦିନମାନଙ୍କରେ ଶ୍ମଶାନ ରାସ୍ତା, ବନ୍ଧ ଚତୁଃପାର୍ଶ୍ୱ, ମନ୍ଦିର ପରିସର, ଚତୁରାଘାଇ ରାସ୍ତା ଓ ସ୍କୁଲ ପରିସର ସଫା କାର୍ଯ୍ୟ, ବୃକ୍ଷରୋପଣ, ମନ୍ଦିର ମରାମତି ଓ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଲକ୍ଷ୍ୟ ରଖିଛି ବୋଲି ଯୁବକ ସଂଘ କର୍ମକର୍ତ୍ତା ପ୍ରକାଶ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ ଲକ୍ଷ୍ମୀ ନୃସିଂହ ଗ୍ରାମ୍ୟ କମିଟିର ସମସ୍ତ ସଦସ୍ୟ ସହିତ ଗ୍ରାମବାସୀମାନେ ସହଯୋଗ କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।